ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶାର ପ୍ରଭାବ। ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶାରେ ଖବର ପ୍ରସାରଣ ପରେ ପ୍ରଶାସନ ନେଲା କାର୍ଯ୍ୟାନୁଷ୍ଠାନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିରିପଟା ପଞ୍ଚାୟତର ବଡ଼ କୁଆଲ ଓ ଚାରିବାଟିଆ ଗ୍ରାମରେ ପିଇବା ପାଣି ସମସ୍ୟାକୁ ନେଇ ଆମେ କିଛିଦିନ ପୂର୍ବେ ଖବର ପ୍ରସାରଣ କରିଥିଲୁ। ଖବର ବାଜିବାର 24 ଘଣ୍ଟା ଭିତରେ ଜଳ ସମସ୍ୟାର ସମାଧାନ ପଞ୍ଚାୟତରାଜ ଜଳ ପରିମଳ ବିଭାଗ ଦ୍ୱାରା କରାଗଲା। ଆସନ୍ତୁ ଶୁଣିବା ଗ୍ରାମବାସୀ କ'ଣ କହୁଛନ୍ତି।
କରୁଣା ସିନ୍ଧୁ ସାମଲ, ଗ୍ରାମ ବଡ଼କୁଆଲ, ଗ୍ରାମ ପଞ୍ଚାୟତ ବିରିପଟା। ବିଶ୍ୱ ବିଜୟୀ ଚ୍ୟାନେଲ ମାଧ୍ୟମରେ ଗାଁରେ ବହୁତ ଏ ଯେଉଁ ପାଣିର ସଙ୍କଟ ସମସ୍ୟା ଥିଲା, ଯାହା ତାଙ୍କ ଉଦ୍ୟମ ଫଳରେ ଗାଁରେ ପାଣି ଲୋକମାନେ ପାଇକି 2 ଦିନ ହେଲା ପାଇକି ଚଳୁଛନ୍ତି, 3 ଦିନ ହେଲା। ଆଉ ମେଡ଼ିକାଲ ଛକରେ ନିହାତି ଗୋଟେ ପାଣି ଟ୍ୟୁବୱେଲ୍ ଦରକାର। ଟିକେ ଉଦ୍ୟମ କଲେ ଆମେ ଉପକୃତ ହେବୁ। ଯେଉଁ ଗେଟ୍ ଟ୍ୟୁବୱେଲ୍, ମେଡ଼ିକାଲ ଛକରେ ଗୋଟେ ଟ୍ୟୁବୱେଲ୍ ନିହାତି ଦରକାର। ଆଉ ପାଣି ଲୋକମାନେ ପାଇବେ, ଦୋକାନୀମାନେ ପାଇବେ, ରୋଗୀମାନେ ଆସ। ବିଜୟ ଯେଉଁ ଚ୍ୟାନେଲ ଉଦ୍ୟମ ଫଳରେ 24 ଘଣ୍ଟା ଭିତରେ ପାଣି ଆମର ବୋରିଂଟା, ସୁଜଳ ବୋରିଂଟା ଫିଟ୍ ହେଲା। ଯାହା ଲୋକମାନେ 200 ଘର ପରିବାର ସେମାନେ ପାଣି ପାଉଛନ୍ତି। ମେଡ଼ିକାଲ ଛକରେ ଟିକେ ଆଉ ଉଦ୍ୟମ କଲେ ମେଡ଼ିକାଲ ଛକରେ ଗୋଟେ ଟ୍ୟୁବୱେଲ୍ ତାଙ୍କ ମାଧ୍ୟମରେ କେମିତି ହୁଅନ୍ତା, ହେଲେ ଲୋକ ଉପକୃତ ହୁଅନ୍ତେ, ଏଠି ରୋଗୀ ଉପକୃତ ହୁଅନ୍ତେ ଆଉ ଦୋକାନୀମାନେ ବି ଉପକୃତ ହୁଅନ୍ତେ।
ପରିଚୟ ଦିଅ।
ମୁଁ ହେଉଛି ବୀରେନ୍ଦ୍ର କୁମାର ଦାସ, ଗ୍ରାମ ବଡ଼ କୁଆଲ, ବିରିପଟା ପଞ୍ଚାୟତ, ଦଶରଥପୁର ବ୍ଲକ।
ସମସ୍ୟା କ'ଣ
ତାଙ୍କୁ ସେ ଧନ୍ୟବାଦ। ସେ ତାଙ୍କୁ ପ୍ରସାର କରିବା ପରେ ଯାହା ତା ଗୋଟେ ଦିନ ଭିତରେ ପାଣି ସେ ମଟରଟା ଲଗେଇକି ପାଣି ଦେଇଛନ୍ତି। ବହୁତ ଲୋକ ଅସୁବିଧାରେ ଭୋଗୁଥିଲେ। ତାର ଗୋଟେ ପରମାନେଣ୍ଟ ତ ସଜେସନ୍ କିଛି ହେଇନାହିଁ। ଯାହା ହଉ, ମଟରଟି ପାଣି ପାଇବା ଦ୍ୱାରା କିଛି ବହୁତ ଲୋକ ଏ ଯେଉଁ ଖରାରେ ଉପକାର ପାଉଛନ୍ତି।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।